ନୂଆପଡ଼ା ଘମାସାନ। ଯୋଦ୍ଧା ତୟାର ହୋଇସାରିଛନ୍ତି। ଆଉ ବିଜୁ ଜନତା ଦଳ ଶିବିର ଉପରେ ସମସ୍ତଙ୍କ ନଜର ଥିଲା। ଆଉ ନବୀନ ପଟ୍ଟନାୟକ ଗୋଟିଏ ସରପ୍ରାଇଜ ଡିସିସନ୍ ନେଇଛନ୍ତି। ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ଜନତା ଦଳ ନୂଆପଡ଼ା ପାଇଁ ପ୍ରାର୍ଥୀ କରିସାରିଛି। ଅନେକ ନାଁକୁ ନେଇ ଗତ 2 ଦିନ ଧରି ବିଜେଡି ଶିବିରରେ ଅନେକ କିଛି ଚର୍ଚ୍ଚା ହେଉଥିଲା। ଲୋକାଲ ଲିଡରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ନୂଆପଡ଼ା ପାଇଁ ଗଠନ ହୋଇଥିବା କମିଟି ଭିନ୍ନ ଭିନ୍ନ ନାଁ ମଧ୍ୟ ସୁପ୍ରିମୋଙ୍କ ଆଗରେ ରଖିଥିଲେ। କିନ୍ତୁ ଆଜି ସନ୍ଧ୍ୟା ଭିତରେ ସବୁକିଛି ଚିତ୍ର ପରିବର୍ତ୍ତନ ହେଇଥିଲା। ଯେଉଁ ଆଶାୟୀମାନେ ଥିଲେ, ସେମାନଙ୍କୁ ନବୀନ ନିବାସ ଡକରା ହେଲା। ଆଉ ଶେଷରେ ନବୀନ ପଟ୍ଟନାୟକ ଚକିତ କଲା ଭଳି ଏକ ନିଷ୍ପତ୍ତି ନେଲେ। ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ବରଗଡ଼ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଉପରେ ମୋହର ମାରିଲେ। ଆଉ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କଲେ। ଆଉ ବିଜେଡିର ମହିଳା ପ୍ରାର୍ଥୀ, କାରଣ ଗୋଟିଏ ପଟେ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଯେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆଜି ଜୟ ଢୋଲକିଆଙ୍କ ନାଁ ଉପରେ ମୋହର ମାରିଲେ। ଘାସିରାମ ମାଝୀଙ୍କ ନାଁ ପୂର୍ବରୁ କଂଗ୍ରେସ ମୋହର ମାରି ସାରିଛି ଏବଂ ସେ ମଇଦାନରେ ପ୍ରଚାର କରୁଛନ୍ତି। ଆଉ ବିଜେଡି ଶିବିର ଉପରେ ସମସ୍ତଙ୍କ ନଜର ଥିଲା। ଆଉ ଶେଷରେ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିସାରିଛନ୍ତି। ଏବଂ ସ୍ନେହାଙ୍ଗିନୀ ଛୁରିଆ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଜଣେ ଟାଣୁଆ ନେତ୍ରୀ, ମହିଳା ସଂଗଠକ। 2024 ନିର୍ବାଚନରେ ଅତାବିରାରୁ ପରାଜିତ ହୋଇଥିଲେ ନିହାର ମହାନନ୍ଦଙ୍କ ଠାରୁ 23,000 ପ୍ଲସ୍ ଭୋଟରେ ଏବଂ ତାପରେ ଦଳ ତାଙ୍କୁ ମହିଳା ମୋର୍ଚ୍ଚାର ଦାୟିତ୍ୱ ମଧ୍ୟ ଦେଇଥିଲା। ଆଉ ଶେଷରେ ନୂଆପଡ଼ାର ସେ ପ୍ରାର୍ଥୀ ହୋଇଛନ୍ତି। ଦୁଇଥର ବିଧାୟକ ହୋଇଛନ୍ତି ବରଗଡ଼ ଅତାବିରାରୁ, 2014ରେ ଏବଂ 2019ରେ। 2014ରେ ବିଜୟ ହାସଲ କଲା ପରେ ତାଙ୍କୁ ମନ୍ତ୍ରୀ ପଦ ନବୀନ ପଟ୍ଟନାୟକ ମଧ୍ୟ ଦେଇଥିଲେ, ବୟନ ଶିଳ୍ପ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଆଉ 2024 ପରାଜୟ ପରେ ଦଳ ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ଦେଇଛି, ମହିଳା ମୋର୍ଚ୍ଚା। ତେଣୁ ନୂଆପଡ଼ାରୁ ଅତାବିରା ପାଖାପାଖି 160 କିଲୋମିଟରର ଡିଷ୍ଟାନ୍ସ। ଜଣେ ବାହାର ଜିଲ୍ଲାର ନେତ୍ରୀଙ୍କୁ ବିଜେଡି ପ୍ରାର୍ଥୀ କରିଛି, ମହିଳା କାର୍ଡ ଖେଳିଛି। ଯେଉଁ ସମୀକରଣ କଥା ଚର୍ଚ୍ଚା କରାଯାଉଛି, କାରଣ ନୂଆପଡ଼ା ଲଢ଼େଇର ଚିତ୍ର ସ୍ପଷ୍ଟ ହୋଇସାରିଛି, ଯୋଦ୍ଧା ତୟାର ହୋଇସାରିଛନ୍ତି। ଏବେ ଲଢ଼େଇକୁ ଅପେକ୍ଷା। ଗୋଟେ ଟଫ୍ ଫାଇଟ୍ ହେବ ବୋଲି ଏ କଥା କୁହାଯାଉଛି, ଗୋଟେ ହାଇ ପ୍ରୋଫାଇଲ୍ ଲଢ଼େଇ ହେବ ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟି ଗୋଟେ ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ସିମ୍ପାଥି କାର୍ଡ ଖେଳିଛି ଏବଂ ସ୍ନେହାଙ୍ଗିନୀ ଛୁରିଆ ମହିଳା କାର୍ଡ ବିଜୁ ଜନତା ଦଳ ଖେଳିଛି। ଯେହେତୁ 1,25,000ରୁ ଅଧିକ ମହିଳା ଭୋଟର ରହିଛନ୍ତି ନୂଆପଡ଼ାରେ, ସେଇଥିପାଇଁ ବିଜୁ ଜନତା ଦଳ ନୂଆପଡ଼ାରେ ମହିଳା କାର୍ଡ ଖେଳିଛି। କଂଗ୍ରେସ ଆପଣ ଦେଖୁଥିବେ, ଆଦିବାସୀ ଚେହେରା, ଆଦିବାସୀ କାର୍ଡ ଖେଳିଛି, କାରଣ 1 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ଆଦିବାସୀ ଭୋଟର ହେଉଛନ୍ତି ନୂଆପଡ଼ାରେ। ତେଣୁ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି ଏବଂ ସମସ୍ତଙ୍କ ନଜର ଥିଲା, ବିଜେଡି କାହିଁକି ଘୋଷଣା କରୁନି, କାହିଁକି ବିଳମ୍ବ ହେଉଛି? କାରଣ ଅନେକ ଆଶାୟୀ ନେତା ଯେତେ ଆଶାୟୀ ସେତେ ଏବଂ ସମସ୍ତେ ଦାବିଦାର ଦାବି କରୁଥିଲେ ଯେ ମୁଁ ପ୍ରାର୍ଥୀ ହେବି। ଶେଷରେ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରି ନୂଆପଡ଼ା ବାହାରୁ ହିଁ ଜଣକୁ ଚୟନ କରାଯାଇଛି, ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଛନ୍ତି। ଆଉ ଏସବୁ ଭିତରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନବୀନ ପଟ୍ଟନାୟକ ଘୋଷଣା କରୁଥିଲେ, ଆଉ ଗୋଟିଏ କଥା କହିଲେ, ମୁଁ ପ୍ରଚାର ମଇଦାନକୁ ଯିବି, ପ୍ରଚାର କରିବି। ତେଣୁ ଗୋଟିଏ ବଡ଼ ଲଢ଼େଇ ନା ବାସ୍ତବରେ କ'ଣ, ଇଏ କ'ଣ ବାର୍ତ୍ତା ଦେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପଛରେ? ଦର୍ଶକ ବନ୍ଧୁ, ଅନେକ ଚର୍ଚ୍ଚା କରିବା। ଏସବୁ ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ବିଜୁ ଜନତା ଦଳ ଯେଉଁ ସ୍ନେହାଙ୍ଗିନୀ ଛୁରିଆ, ଯିଏ 2024 ନିର୍ବାଚନରେ ପରାଜିତ ହେଇଛନ୍ତି ଏବଂ ତାଙ୍କୁ ଆପଣ ଦେଖିବେ 160 କିଲୋମିଟର ଦୂରରେ ଥିବା ନୂଆପଡ଼ାରେ ହିଁ ଦଳ ପ୍ରାର୍ଥୀ କରୁଛି, ଏ ଡିସିସନକୁ ଆପଣ କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କର?
ନାଇଁ, ପ୍ରଥମରୁ ଏ ପ୍ରାର୍ଥୀ ଘୋଷଣାରୁ ହିଁ ଜଣାପଡ଼ୁଛି ବିଜେଡି ଏଇ ଉପନିର୍ବାଚନ ନେଇ ସେତେଟା ସିରିୟସ୍ ନୁହେଁ। ଆପଣ ଦେଖନ୍ତୁ, ଏଇଟା ବିଜେଡି ଆସନ, ନୂଆପଡ଼ା ଆସନଟି ହେଉଛି ବିଜେଡିର ଆସନ। ବିଜେଡି ୟାକୁ ପ୍ରାଥମିକତା ଦେବା କଥା, ଦେଇପାରିଲେନି ବୋଲି ତାଙ୍କର ଯିଏ ପ୍ରାର୍ଥୀ ହେଇଥାନ୍ତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଯିଏକି ଚାହୁଁଥିଲେ ଦଳ ସୁପ୍ରିମୋ ଯାହା କହିବେ କରିବେ, ସିଏ ଦଳ ଛାଡ଼ିକି ଚାଲିଗଲେ। କିଏ ତାଙ୍କୁ କହିଲା, କାହିଁକି କହିଲେ ବି ତାଙ୍କ ମନରେ ବିଶ୍ୱାସ ଆସିଲା ଯେ ବିଜେଡି ଏତିକି ସିରିୟସ୍ ନୁହେଁ, ବିଜେଡିରେ ସେ ଇଲେକ୍ସନ ଜିତି ପାରିବେ ନାହିଁ। ସେଇଥିପାଇଁ ତ ସେ ବିଜେପି ଗଲେ। ସେ ବିଜେଡ଼ିର ଲୋକ, ବିଜେଡ଼ି ସହିତ ଥିଲେ।
ରାଜେନ୍ଦ୍ର ଢୋଲକିଆଙ୍କର ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭା ହେଲା, ବିଜେଡି ଲୋକମାନେ ସବୁ ପ୍ରକାର ଉଦ୍ୟମ କରିଥିଲେ ଥିଲେ, ସେ ମଧ୍ୟ ନିଜେ କହୁଥିଲେ। କିନ୍ତୁ କାହିଁକି କଥା ହେଲା ତା କେଉଁଠି ନା କେଉଁଠି ସେ ଅନୁଭବ କଲେ ବିଜେଡି ଉପନିର୍ବାଚନ ବିଷୟରେ ସିରିୟସ୍ ନୁହେଁ, ସେଠୁ ପ୍ରାର୍ଥୀ ହେଲେ ଜିତି ହେବ ନାହିଁ। ଏହା ଅନୁଭବ ନ ହୋଇଥିଲେ ସେ ବିଜେପି ଯିବାର କୌଣସି କାରଣ ନଥିଲା।
ବିଜୁ ଜନତା ଦଳ ଗୋଟେ ମହିଳା ଶ୍ରୀଯୁକ୍ତ ରବି ଦାସ ଏଇ କଥା ଭାବୁଛନ୍ତି କି ଯେ ନୂଆପଡ଼ାରେ ଅବଜର୍ଭର ହିସାବରେ ଦାୟିତ୍ୱରେ ଅନେକ ବାର ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଦଳର ମହିଳା ମୋର୍ଚ୍ଚା ସମ୍ଭାଳୁଛନ୍ତି, ଯେହେତୁ ଗୋଟେ ସିମ୍ପାଥି କାର୍ଡ ଭର୍ସେସ୍ ଆଦିବାସୀ କାର୍ଡ, ତେଣୁ ମହିଳା କାର୍ଡ ହିସାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଚୁଜ୍ କରିଛି ବିଜୁ ଜନତା ଦଳ?
ଏଇଟା ଉପର ସ୍ତରରେ। ଏକ୍ଜାକ୍ଟଲି, ଯଦି ବିଜେଡି ମହିଳା କାର୍ଡ ମଧ୍ୟ ଦେବାକୁ ଚାହୁଁଥାନ୍ତା ବା ଦେଇଥାନ୍ତା, ନୂଆପଡ଼ାରେ ତାଙ୍କର ମଧ୍ୟ ମହିଳା ପ୍ରାର୍ଥୀ ଥିଲେ, ଚେୟାରମ୍ୟାନ୍ ଅଛନ୍ତି, ଆସନରେ ଅଛନ୍ତି, ତାଙ୍କ ମହିଳା ପ୍ରାର୍ଥୀଙ୍କ ନାଁ ମଧ୍ୟ ଥିଲା, ସେ ନୂଆପଡ଼ାରୁ ଦେଇପାରିଥାନ୍ତେ। ଯିଏକି ସେ ଲୋକମାନଙ୍କ ସହିତ ସ୍ନେହାଙ୍ଗିନୀ ଛୁରିଆଙ୍କର ନୂଆପଡ଼ା ସହିତ କନେକ୍ସନ୍ କ'ଣ ଯଦି ପଚରାଯାଏ, ସେ ଯଦି ସରକାରୀ ଦଳରେ ଥାନ୍ତେ ଆଜି ବିଜେଡି, ସେ ଯେକୌଣସି ପ୍ରାର୍ଥୀ ଦେଲେ ଚଳିଯାଆନ୍ତା। କାହିଁକିନା ନବୀନ ପଟ୍ଟନାୟକ ଯାଇ କହନ୍ତେ ଯେ ଏ ନିର୍ବାଚନ ମଣ୍ଡଳ ଦାୟିତ୍ୱ ମୋର, କିଛି ଅସୁବିଧା ନାହିଁ, ଆପଣଙ୍କ କାମ ହେବ। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଏକଥା ଯାଇ କହିଲେ ମଧ୍ୟ କିଏ ବିଶ୍ୱାସ କରିବ କି? ଇଏ କିଏ? ସ୍ନେହାଙ୍ଗିନୀ ଛୁରିଆଙ୍କର ନୂଆପଡ଼ା ସହିତ କନେକ୍ସନ୍ କ'ଣ? ଆପଣ ଦେଖନ୍ତୁ, ବିଜେପିର ପ୍ରାର୍ଥୀ ହେଲେ ତ ଜୟ ଢୋଲକିଆ ହେବେ, ସେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ସେଠିକା ବାସିନ୍ଦା, ବହୁ ଦିନର ସଂଗଠନ, ବହୁ ଦିନ କାମ ଅଛନ୍ତି।
ନିଶ୍ଚିତ ଭାବରେ କେଉଁ କାରଣ ଆଧାରରେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା, ଯାହାକୁ ନେଇ ରାଜନୈତିକ ମହଲ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା କରୁଛି।
ଆଉ ଜଣେ ହେଉଛନ୍ତି କଂଗ୍ରେସର ଆଦିବାସୀ ପ୍ରାର୍ଥୀ ନୁହନ୍ତି, ସେ ପାଞ୍ଚ ଥର ନିର୍ବାଚନ ଲଢ଼ିଲେ, ପାଞ୍ଚ ଥର ନିର୍ବାଚନ ଲଢ଼ିଲେ।
ନୂଆପଡ଼ା ଘମାସାନ ଯୋଦ୍ଧା ତୟାର, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ ଆମ ସହିତ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ସାମିଲ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଧ୍ୟ ଆମ ସହିତ ସାମିଲ ହେବେ। ଘାସିରାମ ମାଝୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବାସ୍ତବରେ ଯେଉଁ ସମସ୍ତଙ୍କ ଲକ୍ଷ୍ୟ ଥିଲା ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି ଏବଂ ଆପଣଙ୍କ ବିପକ୍ଷରେ ଲଢ଼ିବା ପାଇଁ ସ୍ନେହାଙ୍ଗିନୀ ଛୁରିଆକୁ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଉଛି, ଏ ସଂକ୍ରାନ୍ତରେ ଆପଣଙ୍କର ଫାଷ୍ଟ ରିଆକ୍ସନ୍ କ'ଣ?
ଆମ ପାଇଁ ଏଇଟା सोने पे सुहागा।
ଓକେ, କାହିଁକି?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ମାଝୀ, କାହିଁକି ଆପଣଙ୍କ ପାଇଁ ଏମିତି ହେଲା?
ଦେଖନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥୀକୁ ନେଇ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ହଉଛି ମୁଁ ଫାଉଣ୍ଡର ମେମ୍ବର ଥିଲି ଏବଂ ରାଜୁ ଢୋଲକିଆକୁ ମୁଁ ନିଜେ କାଖେଇ ଆଣିକରି ଏମଏଲଏ କରିଥିଲି 6 ବର୍ଷ ପରେ 2004ରେ। ଆଉ ଯୋଉ କର୍ମୀମାନେ ଆଜି ବିଜେଡିରେ ଅଛନ୍ତି, ସେଥିରେ ମୋର 80% ମୋର ସବୁ କ୍ୟାଡର ମାନେ ଯାଇକରି ରାଜୁ ଢୋଲକିଆରୁ ସେ ଯୋଉ 10% ବେପାର ବିଜନେସ ଚଲାଉଥିଲା ଢୋଲକିଆ, ସେଥିରେ ସମସ୍ତେ ଠିକା ଫିକା କରି ରହିଥିଲେ। ବର୍ତ୍ତମାନ ରାଜୁ ଢୋଲକିଆ ସ୍ୱର୍ଗବାସ ହେଲା ପରେ ବିଜେଡିର ଯୋଉ ନେତା ଉତ୍ତରାଧିକାରୀ କହୁଥିଲେ ଜୟ ଢୋଲକିଆ, ଯାହାକୁ ବିଜେପି ହାଇଜେକ୍ କରି ଚୋରି କରି ନେଇଗଲା କ୍ୟାଣ୍ଡିଡେଟକୁ, ତାପରେ ବର୍ତ୍ତମାନ ବିଜେଡିରେ ଆଉ ନେତୃବିହୀନ ହେଇଗଲା, ଆଉ ସ୍ଥାନୀୟ ନେତୃ।
ଘାସିରାମ ବାବୁ, ଯେ ବିଜୁ ଜନତା ଦଳ ମହିଳା ଚେହେରା ହିସାବରେ ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନ ପାଇଁ, ତେଣୁ ଏଇ ଯେଉଁ ମହିଳା କାର୍ଡ ପାଇଁ ସ୍ନେହାଙ୍ଗିନୀ ମଇଦାନକୁ ଆସିଲେ, ଇଏ ଭାବୁଛନ୍ତି ଫାଇଟ୍ ହେବନି?
କିଛି ହେବନି ଆଜ୍ଞା। ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ହଉଛନ୍ତି ଆଉଟସାଇଡର, ସିଏ ବରଗଡ଼ ଜିଲ୍ଲାର ଲୋକ। ତାପରେ ନୂଆପଡ଼ାରେ କଣ ଆଉ ନେତ୍ରୀ ନଥିଲେ କି ମହିଳା ନେତ୍ରୀ ନଥିଲେ? ବିଜେଡିର ଦୁଇଟା ଚେୟାରମ୍ୟାନ ଅଛନ୍ତି, ବିଜେଡିର ଆଉ ନେତ୍ରୀ ଅଛନ୍ତି, ମାଲ ମାଲ ନେତା ଥିଲେ, ଆଉ ବହୁତ ସିନିୟର ଲିଡର ଥିଲେ। ଆମ ଦାନୀ ନେତାକୁ, ପାରାଚୁଟ ନେତାକୁ ନୂଆପଡ଼ା ଜନତା ଗ୍ରହଣ କରେ ନାହିଁ, କାହିଁକି ନା ଅନେକ ବର୍ଷ ହେଲାଣି ଆଉଟସାଇଡର ମାନେ ନୂଆପଡ଼ାରେ ରାଜନୀତି କରି ଆସୁଛନ୍ତି। ଇଭେନ ଆମର ସ୍ୱାଧୀନତା ପରେ ମଧ୍ୟ ରାଜୁ ଢୋଲକିଆ ମଧ୍ୟ ଏଇ ସ୍ଥାନୀୟ ଲୋକ ନୁହନ୍ତି କି ଯୋଉ ଆଉ ପୂର୍ବରୁ ଯେମିତି ଥିଲେ ଯେଉଁମାନେ ବିଧାୟକ କି ଯାହା ଥିଲେ ସ୍ଥାନୀୟ ଲୋକ ନୁହନ୍ତି। ମୁଁ ହଉଛି ମାଟି ମାଟିର ମଣିଷ।
ଘାସିରାମ ବାବୁ, ସମସ୍ତଙ୍କର ଅଧିକାର ରହିଛି ସବୁ ଜାଗାରେ ନିର୍ବାଚନ ଲଢ଼ି ପାରିବେ ଏବଂ ଆପଣ ଯେଉଁ କହୁଛନ୍ତି ପାରାଚୁଟ ଲିଡର ବା ଆଉଟସାଇଡର, ଏହାକୁ କଂଗ୍ରେସ ପ୍ରସଙ୍ଗ କରିବ?
ଦେଖନ୍ତୁ, କଂଗ୍ରେସ ତାର ତ ନ୍ୟାସନାଲ ଲେଭେଲର ତାର ଇଏ ରହିଛି, ମ୍ୟାନିଫେଷ୍ଟୋ ରହିଛି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ଆଉ ଗୁଡ଼ାଏ ବହୁତ ବଡ଼ ବଡ଼ ପ୍ରସଙ୍ଗ ରହିଛି। କିନ୍ତୁ ସ୍ଥାନୀୟ ସ୍ତରରେ ମୁଁ ଯାହା ଲୋକଙ୍କର ସେଣ୍ଟିମେଣ୍ଟ, ଯୋଉ ସାଧାରଣ ଲୋକଙ୍କର ଏଠି ସ୍ଥାନୀୟ ନିବାସୀ ମାନଙ୍କର ସେଣ୍ଟିମେଣ୍ଟକୁ ତାଙ୍କୁ ରିଡ୍ କରି କରି ମୁଁ ଆପଣଙ୍କୁ ମୋର ପ୍ରତିକ୍ରିୟା ରଖୁଛି।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ଘାସିରାମ ବାବୁ, ଆପଣ କଟାକ୍ଷ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥୀତ୍ୱକୁ ନେଇ ଏବଂ ଏହାକୁ ମଧ୍ୟ ପ୍ରସଙ୍ଗ କରିବେ ଯେଉଁ କଥା ଆପଣ କହୁଛନ୍ତି। ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଉପସଭାପତି, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ତା ଭିତରେ ପ୍ରଦୀପ ମାଝୀ ଆମ ସହିତ, ବିଜୁ ଜନତା ଦଳର ମଧ୍ୟ ନେତା, ଆମ ସହିତ ସାମିଲ ହେବେ। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ମହିଳା କାର୍ଡ ଖେଳୁଛି, ମହିଳା ଚେହେରା ହିସାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଇଦାନକୁ ଆଣୁଛି, ଯେ ମହିଳା ଭୋଟ ଉପରେ ବିଜୁ ଜନତା ଦଳର ନଜର।
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଦିନରେ ଓଡ଼ିଶାରେ ଅସ୍ତଗାମୀ ରାଜନୈତିକ ଦଳ। ଯେମିତି ଅସ୍ତଗାମୀ ସୂର୍ଯ୍ୟକୁ କେହି ନମସ୍କାର କରନ୍ତି ନାହିଁ, ବିଜୁ ଜନତା ଦଳ ଉପରେ କେହି ଆଜି ଭରସା କରୁନାହାନ୍ତି, ବିଜୁ ଜନତା ଦଳ ସହିତ କେହି ନାହାନ୍ତି। ତ ସେ କାରଣରୁ ନିର୍ବାଚନରେ ତାଙ୍କର ପରାଜୟ ହେଲା ପରେ ତାଙ୍କ ଦଳର ସାଂସଦ ଠାରୁ ଆରମ୍ଭ କରି ସମସ୍ତ ବଡ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ତ ସେ ଦୃଷ୍ଟିରୁ ମତେ ଲାଗୁଛି ତାଙ୍କୁ ଆଜି ଦିନରେ ପ୍ରାର୍ଥୀ ଠିକ ଭାବରେ ମିଳିଲା ନାହିଁ, ତେଣୁ 160 କିଲୋମିଟର ଦୂରରୁ ନେଇକରି ସେ ପ୍ରାର୍ଥୀ ଦେଇଛନ୍ତି। ଏବଂ ଯଦି ଦେଖିବା, ଆଜି ଦିନରେ ଭାରତୀୟ ଜନତା ପାର୍ଟି ମୁହାଁ ପୁରା ନୂଆପଡା ବିଧାନସଭା ହେଇଛି। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତିକି ମାର୍ଜିନରେ ବିଜୟ ପରାଜୟ ହେଇନଥିଲା, ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ସର୍ବାଧିକ ମାର୍ଜିନ।
ଓକେ, ବିରଞ୍ଚି ବାବୁ, ଓକେ, ବିରଞ୍ଚି ବାବୁ, ଯେ କଂଗ୍ରେସର ଘାସିରାମ ମାଝୀ ଆମ ସହିତ ମଧ୍ୟ ସାମିଲ ଅଛନ୍ତି ଆଉ କହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେବା ଫଳରେ କଂଗ୍ରେସ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିବ।
ଦେଖନ୍ତୁ, କଂଗ୍ରେସ ଆଜି ପ୍ରତି ଇଲେକ୍ସନ ଦେଖିଦିଅନ୍ତୁ, ଓଡ଼ିଶାରେ ପରସେଣ୍ଟେଜ ଅଫ ଭୋଟ କମି କମି ଯାଇଛି। ଗତ ନିର୍ବାଚନରେ ତାଙ୍କର ପିସିସି ସଭାପତି ସେ ବିଧାନସଭାରୁ ପ୍ରାର୍ଥୀ ହେଇଥିଲେ, ପିସିସି ସଭାପତି, ଏବଂ ପିସିସି ସଭାପତି ସେ ଜାଗାରେ କେତେ ଭୋଟ ପାଇଥିଲେ ସେଇଟା ଟିକେ କହିଦିଅନ୍ତୁ ଯେ କଂଗ୍ରେସର ଭୋଟ କେତେ ଅଛି।
କିନ୍ତୁ କଂଗ୍ରେସ ଏଇ ଅଙ୍କ କଷୁଛି, ଯେହେତୁ ସ୍ୱାଧୀନ ହିସାବରେ ଘାସିରାମ ମାଝୀ 51,000 ପାଇଥିଲେ ଏବଂ ଶରତ ପଟ୍ଟନାୟକ 15,000, ତେଣୁ ସେଇ ଇକ୍ୱେସନରେ କଂଗ୍ରେସ ଆଗକୁ ବଢଉଛି।
ଆଜ୍ଞା, ଘାସିରାମ ମାଝୀଙ୍କୁ ଯୋଉମାନେ ଏତିକି ଭୋଟ କରେଇଥିଲେ, ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆସିକି ମିଶି ସାରିଲେଣି। ତାଙ୍କୁ ଯୋଉ ସମାଜ କଥା କହୁଥିଲେ ସେ ଆଦିବାସୀ ସମାଜ ମଧ୍ୟ ତାଙ୍କୁ ବହିଷ୍କୃତ କରିଛି। ଯୋଉମାନେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟରେ ଜିତେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ଲଢଉଥିଲେ, ସେମାନଙ୍କୁ ନ ଜଣେଇକିରି ଯେହେତୁ ଗୋଟେ ରାଜନୈତିକ ଦଳକୁ ଗଲେ, ସେମାନେ ମିଳିତ ଭାବରେ ତାଙ୍କ ବିରୁଦ୍ଧରେ ଆଜି ଠିଆ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଠିଆ ହେଇଛନ୍ତି।
ବିରଞ୍ଚି ତ୍ରିପାଠୀ, ଫେରୁଛି। ପ୍ରଦୀପ ମାଝୀ ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ସାମିଲ ହେଉଛନ୍ତି। ପ୍ରଦୀପ ବାବୁ, ଗତକାଲି ଆପଣମାନେ କହୁଥିଲେ ମନୋଜ ମିଶ୍ର ଏବଂ ଲୋକାଲ ଲିଡରଙ୍କ ନାଁକୁ ନେଇ ଚର୍ଚ୍ଚା କରୁଥିଲେ, ଆଉ ନୂଆପଡ଼ା ଯେଉଁ ଟିମ୍ ଯାଇଥିଲେ ସେମାନେ ନବୀନ ପଟ୍ଟନାୟକକୁ ଲୋକାଲ ଲିଡରଙ୍କ ନାଁ କଥା କହିଲେ, ହଠାତ୍ ସ୍ନେହାଙ୍ଗିନୀ ଛୁରିଆ କେମିତି ଏଣ୍ଟ୍ରି ମାରିଲେ?
ଗୋଟେ 3 ଦିନ ହେଲା କସରତ ଚାଲିଥିଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେ ପ୍ରାର୍ଥୀତ୍ୱକୁ ନେଇକି, ଏବଂ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଦଳ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲା ଯେ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥିନୀ କରିବା ପାଇଁ। ଗୋଟେ ବଡ ଏକ୍ସପେକ୍ଟ ଦେଖାଦେଇଛି ଯେ ସାରା ଓଡ଼ିଶାରେ ଗୋଟେ ମେସେଜ ଦେବା ପାଇଁ ଯେ ନାରୀମାନଙ୍କୁ କିପରି ଭାବରେ ଆମେ ପ୍ରାଧାନ୍ୟ ଦଉଛୁ ଏବଂ ବଡ ଚେହେରାକୁ ପ୍ରାର୍ଥୀ କରାଯାଇଛି, ପ୍ରାର୍ଥିନୀ କରାଯାଇଛି।
ଓକେ, ପ୍ରଦୀପ ମାଝୀ, ଆପଣ ଦେଖିବେ ନୂଆପଡ଼ା କଥା କୁହାଯାଉ, ରାଜନୈତିକ ମହଲ ବା କଂଗ୍ରେସ ଏ କଥା ଚର୍ଚ୍ଚା କରୁଛନ୍ତି ଯେ ଆପଣ ମହିଳା କଥା କହୁଛନ୍ତି, ମହିଳା କାର୍ଡ ଖେଳିବା କଥା କହୁଛନ୍ତି, କିନ୍ତୁ ଆପଣମାନଙ୍କୁ କ'ଣ ନୂଆପଡ଼ାରୁ ମହିଳା ମିଳିଲେନି? ଆପଣ 160 କିଲୋମିଟର ଦୂରରୁ ଅତାବିରାର ଯିଏ ବିଜେଡ଼ିର ପୂର୍ବତନ ବିଧାୟିକା ଥିଲେ ତାଙ୍କୁ ପ୍ରାର୍ଥୀ କରୁଛନ୍ତି, ଏ କଥା କଂଗ୍ରେସ
ଗୋଟେ ବଡ ଚେହେରାକୁ, ଗୋଟେ ବଡ ମହିଳା ଚେହେରାକୁ ମହିଳା ବିଜୁ ଜନତା ଦଳ ସଭାପତିଙ୍କୁ ଦେବା ପାଇଁ ନିଷ୍ପତ୍ତି ହେଲା। ଆଉ ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ମହାଶୟ ସବୁବେଳେ ଗୋଟେ ନୂଆ ଜିନିଷ କରିକି ଦେଖାନ୍ତି ଏବଂ ସେ ଏଇ ନିର୍ବାଚନ, ଉପନିର୍ବାଚନରେ ମଧ୍ୟ କିଛି ନୂଆ କରିକି ଦେଖାଇବା ପାଇଁ ଓଡ଼ିଶାବାସୀଙ୍କୁ ସେ ଚିନ୍ତା କରିଛନ୍ତି ଏବଂ ବିଜୁ ଜନତା ଦଳ ଏକଜୁଟ ହେଇକି ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏବଂ ନବୀନ
ପ୍ରଦୀପ ବାବୁ, ଘାସିରାମ ମାଝୀ ମଧ୍ୟ ଆମ ସହିତ ଅଛନ୍ତି, ଡିବେଟରେ ଅଛନ୍ତି, କହୁଛନ୍ତି ପାରାଚୁଟ ଲିଡର, ଆଉଟସାଇଡର, ଏହାକୁ କଂଗ୍ରେସ ପ୍ରସଙ୍ଗ କରି ନିର୍ବାଚନରେ ପ୍ରସଙ୍ଗ କରିବ ବା ମୁଦ୍ଦା କରିବ?
ନା, କିଏ କଣ କହିବେ ତ ମୁଁ କହିପାରିବିନି, କିନ୍ତୁ ଆମେ ଜଣେ ମହିଳା, ଦଳିତ ମହିଳା, ଯିଏକି ଦୀର୍ଘ ଦିନ ହେଲା ଓଡ଼ିଶା ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ମହିଳା ବିଜୁ ଜନତା ଦଳର ସଭାପତି, ସଭାନେତ୍ରୀ, ଯିଏକି ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ ଲଢୁଛନ୍ତି ଏବଂ ବହୁତ ଦିନ ଧରି ସେ ନୂଆପଡ଼ା ଜିଲ୍ଲା ଦାୟିତ୍ୱରେ ଥିଲେ। ବହୁତ ଦିଗକୁ ଆକଳନ କରି ଦିଆହେଇଛି ଏବଂ ଆମେ ଆଶା ରଖିଛୁ ଲୋକ ଜନସମର୍ଥନ ମିଳିବ, ଭୋଟରଙ୍କ ସମର୍ଥନ ମିଳିବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ବିଜୁ ଜନତା ଦଳ କହୁଛି ମହିଳା ଚେହେରା ହିସାବରେ ସ୍ନେହାଙ୍ଗିନୀ ଭଳି ଜଣେ ଟାଣୁଆ ନେତ୍ରୀଙ୍କୁ ମଇଦାନକୁ ଓହ୍ଲାଯାଇଛି, ଗୋଟେ ବଡ଼ ଲଢ଼େଇ ପାଇଁ ବିଜେଡି ଏମିତି ଗୋଟେ ରଣନୀତି ପ୍ରସ୍ତୁତ କରିଛି।
କେହି ଏକଥା ସେଠି ନୂଆପଡ଼ାରେ ଏକଥା କେହି ଭାବୁନାହାନ୍ତି କି ଓଡ଼ିଶାରେ କେହି ଭାବୁନାହାନ୍ତି। ମୁଁ ଯାହା କହିଲେ, ମହିଳା ଚେହେରା ସେଠି ମଧ୍ୟ ଦେଇପାରିଥାନ୍ତେ। ତାଙ୍କର ମଧ୍ୟ ସେଠି ମହିଳା ଚେହେରାର ଲୋକ ଥିଲେ, ଯେଉଁମାନେ ସବୁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସେଠି ହେଇଛନ୍ତି, ସେଭଳି ମହିଳା ଥିଲେ। ଯାହା ସ୍ନେହାଙ୍ଗିନୀ ଛୁରିଆଙ୍କର ଗୋଟେ ନୂଆପଡ଼ା ଉପନିର୍ବାଚନ, ତାଙ୍କର କନେକ୍ସନ୍ ୱିଥ୍ ନୂଆପଡ଼ା କ'ଣ ଲୋକଙ୍କୁ କହିବେ? ମହିଳା ସେଠି କ'ଣ ମହିଳା ନାହାନ୍ତି? ମହିଳା କଥା କହିକି ନୂଆପଡ଼ାରେ ଗୋଟେ କନେକ୍ସନ୍ ଏଷ୍ଟାବ୍ଲିଶ କରିପାରିବେ କି? କରିପାରିବେନି। ଏବଂ ଯଦି କ୍ଷମତାରେ ଏମାନେ ଥାନ୍ତେ ତାହେଲେ ଦୋସରା କଥା। ମୁଁ ବିରଞ୍ଚି ବାବୁ ନିଶ୍ଚୟ ବହୁତ ଖୁସି ହେବେ, ବିରଞ୍ଚି ବାବୁ ମନ ଖୁସି ହେବେ ଏଇ ସକାଶେ ସିଏ ଯେଉଁ ଅନୁସାରେ ଯୋଜନା କରିଛନ୍ତି ସେ ଅନୁସାରେ ସବୁ କଥା ଚାଲିଛି।
କିନ୍ତୁ କଂଗ୍ରେସ କହିଲାଣି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେବା ଫଳରେ।
ସ୍ନେହାଙ୍ଗିନୀ ଛୁରିଆ ନାଇଁ, ତାଙ୍କ ପାଇଁ ମଧ୍ୟ ଅଛି କିଛି ନାଇଁ। ଏକ୍ଜାକ୍ଟଲି ସେ ବିଧାନସଭା ନିର୍ବାଚନରେ ବିଜେପି ଭର୍ସେସ୍ କଂଗ୍ରେସ ହିଁ ଲଢ଼େଇ ହେବ। କିନ୍ତୁ ମୋର ଦୁଃଖ କଥା ହେଉଛି, ବିଜେଡି ଯିଏ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ, ସେ ଆସନ ହେଉଛି ବିଜେଡିର ଆସନ। ସେ ଆସନ ଯଦି ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜୁ ଜନତା ଦଳ ବିଜୁ ମହିଳା ୱିଙ୍ଗର ସଭାପତି, ସିଏ ଯଦି ଦୟନୀୟ ସ୍ଥିତି ହୁଏ, ଖରାପ ସ୍ଥିତିକି ଯାଆନ୍ତି, ତାହେଲେ କି ମେସେଜ
ଘାସିରାମ ମାଝୀ? ଓକେ ସାର୍, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏ ତ ଘାସିରାମ ମାଝୀ, ଏଇ ଯୋଉ ତିନି ଯୋଦ୍ଧା ସାମ୍ନାକୁ ଆସିଲେ ଆପଣଙ୍କୁ ସାମିଲ କରାଯାଇକି, ଏବଂ ଆପଣ ଭାବୁଛନ୍ତି କାହା ସହିତ ଆପଣଙ୍କର ଲଢ଼େଇ ହେବ? ଘାସିରାମ ମାଝୀ, ଶୁଣିପାରୁଛନ୍ତି? ଆପଣଙ୍କର କାହା ସହିତ ଲଢ଼େଇ ହେବ ବୋଲି ଆପଣ ଆକଳନ କରୁଛନ୍ତି?
ମୁଁ ଆକଳନ କରୁଛି ଆମର ଲଢ଼େଇଟା ବିଜେପି ସାଙ୍ଗେ ହେବ।
ବିଜୁ ଜନତା ଦଳ ସହିତ ନୁହେଁ?
ନୁହେଁ, ରସତଳଗାମୀ ହେଇଗଲାଣି। ତାଙ୍କର ନେତୃତ୍ୱ ଯାଇକରି ସେ ବିଜେପି କିଣିକରି ତାଙ୍କୁ ନେଇଗଲା, ତାଙ୍କୁ ପ୍ରାର୍ଥୀ କରିଛି। ତାପରେ ଟ୍ରିପଲ ଇଞ୍ଜିନ ସରକାର ଅଛି ଆପଣଙ୍କର, ଓଡ଼ିଶାର ଅଛି, ଛତିଶଗଡ଼ ଅଛି, କେନ୍ଦ୍ର ସରକାର ଅଛି। ଆଉ ଡେଫିନେଟଲି ବିଜେପି ସାଙ୍ଗେ ହବ। ଆଉ ବର୍ତ୍ତମାନ ତ ଆମର ବିଜେପି ବିଜେଡି ତ ବର୍ତ୍ତମାନ ଲିଡର ନାହାନ୍ତି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଯେ କଂଗ୍ରେସ କହୁଛି ଆମର ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ହେବ ଆଉ ରେସ୍ରେ ବିଜେଡି ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସହିତ କାହାରି ଲଢେଇ ହବାର ନାହିଁ। ଲଢେଇ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଦ୍ୱିତୀୟ ସ୍ଥାନ ପାଇଁ ଲଢେଇ ହବ। ଭାରତୀୟ ଜନତା ପାର୍ଟି ଆଜି ଦିନରେ ମଇଦାନରୁ ବହୁତ ଆଗକୁ ପଳେଇଛି, ଯାହାକୁ ଉଭୟ ଦଳର ଭୋଟ ମିଶିଲେ ମଧ୍ୟ ସେଇ ଜାଗାରେ ପହଞ୍ଚି ପାରିବେ ମତେ ଲାଗୁନାହିଁ। ତ ସେ ଦୃଷ୍ଟିରୁ ସେମାନଙ୍କ ଭିତରେ ସେ ଦ୍ୱିତୀୟ ସ୍ଥାନ ପାଇଁ ଲଢେଇ କରନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ନୂଆପଡ଼ାବାସୀଙ୍କର ଆଶୀର୍ବାଦ କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ନିଶ୍ଚିତ ଭାବରେ ନୂଆପଡ଼ାରେ ଐତିହାସିକ ବିଜୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କର ହବ ଏବଂ ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିକାଶରେ ସବୁଠାରୁ ବଡ ସହାୟକ ହବ, ଏ ପ୍ରକାର ବିଶ୍ୱାସ ଆଜି ସାଧାରଣ ଜନତାଙ୍କ ଭିତରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହବ। ଆଉ ୟା ପୂର୍ବରୁ ମୁଁ ବିଜୁ ଜନତା ଦଳର କଥା ଶୁଣୁଥିଲି, ସେ କହିଲେ ଆମେ ଗୋଟେ ବଡ ଲିଡର ଦଉଥିଲୁ, ବଡ ନାଁ ଦଉଥିଲୁ। ପାଖ ସିଟରେ ପୁରା ତାଙ୍କର ସବୁଠୁ ବଡ ଲିଡର ଥିଲେ ନବୀନ ବାବୁ। କଣ୍ଟାବାଞ୍ଜିରେ ପୁରା ନବୀନ ବାବୁଙ୍କୁ ଆମେ ହରେଇଲୁ।
କ୍ଷମା ଚାହିଁବି, ସମୟ କମ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବା। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ତ୍ରିପାଠୀ, ଘାସିରାମ ମାଝୀ, ପ୍ରଦୀପ ମାଝୀ ଏବଂ ରବି ଦାସ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଦର୍ଶକ ବନ୍ଧୁ, ତିନି ଦଳର ପ୍ରାର୍ଥୀ ତାଲିକା ଆସିସାରିଛି, ଲଢ଼େଇ ଗୋଟିଏ ଜୋରଦାର ହେବ ବୋଲି ଆକଳନ କରାଯାଉଛି।